ମୋ ଭଉଣୀକୁ ବାହା ଦେଇଛି କାର୍ସିସିରେ। ତ ସିଏ ବାତ ଟାଣିଲା ବେଳକୁ ସିରିୟସ୍, ତାଙ୍କୁ ନେଇଗଲେ କୁଲିଗୁଣା PHCକୁ। ତ ସେଠି ଡକ୍ଟର କହିଲେ ଏଠି ତାଙ୍କୁ କରିହେବନି, ସିରିୟସ୍ ଅଛି ପେସେଣ୍ଟ, ତ ତାଙ୍କୁ ବାରିପଦାକୁ ରେଫାର କରାଯାଉ। ତ ସେମାନେ ଗାଡ଼ି ଠିକ୍ କଲେ, ଫୋନ୍ କରିକି ଠିକ୍ କଲା ବେଳକୁ ତାକୁ ଗାଡ଼ିରେ ଯେତେବେଳେ 108 ଆମ୍ବୁଲାନ୍ସ ତାଙ୍କୁ ଠିକ୍ କରାଗଲା।
କୋଉ ଗାଡ଼ି?
ତାପରେ 108 ଆମ୍ବୁଲାନ୍ସରେ ସେମାନେ କହିଲେ ଯେ ଆମେ ଏଇଠୁ ବାହାରୁଛୁ। ସେ ବୋଉଟା କହିଲା ଯେ କି ଠିକ୍ ଅଛି, ଆମେ ବାରିପଦା ବାହାରୁଛୁ ତାହେଲେ। ତ ସେତିକିବେଳେ ଆମେ ଆସିକି ଅପେକ୍ଷା କରିଛୁ, ବହୁତ ସମୟ ହେଲାଣି ନା, ଏଇଠୁ ତ କୁଲିଗୁଣାରେ କେତେ ସମୟ ଲାଗିବ ବାରିପଦା ପହଞ୍ଚିଲା ବେଳକୁ। କିନ୍ତୁ ଅପେକ୍ଷା କଲା ବେଳକୁ ପରେ ମୁଁ ଯେତେବେଳେ ବୋଉକୁ ଫୋନ୍ କରୁଛି, ସିଏ କହୁଛି ଯେ ନା, ଆମେ ବାଙ୍ଗିରିପୋଷି ଦେଇକି ଆମକୁ ଘୁରେଇକି ଆଣିଛୁ। ତ ବାଙ୍ଗିରିପୋଷି କ'ଣ ପାଇଁ ଗଲେ? ନା, ତାଙ୍କ ଡ୍ରାଇଭର ତାଙ୍କର ନେଇକି ଗଲା ତ ସେପଟେ ଦେଇକି, ଆଉ ଆମେ ଜାଣିନୁ। ତ ଡ୍ରାଇଭର ଯେତେବେଳେ ପଚରା ହେଉଛି ଏଠି ପହଞ୍ଚିଲା ବେଳକୁ ସେ କହୁଛି ନା, ତାଙ୍କ ସିଫ୍ଟ ଚେଞ୍ଜ ହେବା ପାଇଁ ସେ ଡ୍ରାଇଭର ସେଥିପାଇଁ ସେ ବାଙ୍ଗିରିପୋଷି ନେଇଗଲା। ତ ଆମର ସିରିୟସ୍ ପେସେଣ୍ଟ ଯେହେତୁ ଅଛି, ଇନକେସ୍ ଯଦି ତାଙ୍କର ଯାହା କିଛି ହେଇଯାଇତା, ଡେଥ୍ କରିଯାଇତା, ତ ସେମାନେ କ'ଣ ଜିମେଦାରୀ ହେଇଥାନ୍ତେ? ତ ଆପଣ ସେମାନଙ୍କୁ କ୍ୱେଶ୍ଚନ୍ କରନ୍ତୁ, ସେମାନେ କ'ଣ ପାଇଁ ବାଙ୍ଗିରିପୋଷି ନେଇକି ମାନେ ଘୁରେଇକି ଆଣିଲେ? ତାକୁ ତ ବାରିପଦା ମାନେ ଘଣ୍ଟେ ପ୍ଲସ୍ ହେଇଗଲାଣି।
କେତେ ସମୟ ଲେଟ୍ ହେଲା? କେତେ ସମୟ ଲେଟ୍? ସେ କହୁଛି 15 ମିନିଟ୍ ପାଇଁ ଜମା।
ଫାଷ୍ଟ କଲ୍ଟା ମୁଁ ଆପଣଙ୍କୁ ଦେଖେଇବି କେତେବେଳେ ସେମାନେ ଇଏ କରିଥିଲେ, ସେଟା ମୁଁ ଆମ କଲ୍ ରେକର୍ଡ଼ ବି ଅଛି।